Everyone, welcome to my Odisha Children Education Classes. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ପେଜ୍ ନମ୍ବର 16ର ଯେଉଁ ନିଜେ କରି ଦେଖରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେ କୋଶ୍ଚିନ୍ ଗୁଡ଼ିକ ଆମେ କରିବା ତମ ବହିର। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ନା 27,000 ଏବଂ 10,648ର ଘନମୂଳ ସେ ନିର୍ଣ୍ଣୟ କର ବୋଲି କହୁଛି। ପ୍ରଥମଟି ହେଉଛି 27,000, ଆର ଘନମୂଳ ନିର୍ଣ୍ଣୟ କରିବା ନାଇଁ କି? ଘନମୂଳର ଯଦି ନିର୍ଣ୍ଣୟ କରିବାର ଅଛି ତ ତାର ଚିହ୍ନ କେମିତି ମୁଁ ତମକୁ କହିଥିଲି ଏମିତି ନା ନାଇଁ ଲାଷ୍ଟ କ୍ଲାସରେ? ତ ଯେଉଁମାନେ ଲାଷ୍ଟ କ୍ଲାସର ଭିଡ଼ିଓକୁ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନ, ତ ସବୁ କିଛି ଠିକ୍ସେ ବୁଝିପାରିବ। ଠିକ୍ ଅଛି। ଦେଖ, 27,000ରୁ ଆମେ ଏବେ ଘନମୂଳ ନିର୍ଣ୍ଣୟ କରିବା। କେମିତି କରିବା? ଉତ୍ପାଦକ କରଣୀ ପ୍ରକ୍ରିୟା ଦ୍ୱାରା ଆମେ କରିବା। ଠିକ୍ ଅଛି। ତ 27,000ର ଘନମୂଳକୁ ଆମେ ଏମିତି ନିର୍ଣ୍ଣୟ କରିବା। ଦେଖ, ଆକୁ ତ ତମମାନେ ଯଦି ଜାଣିଛ ମାନେ ତମେ ଡାଇରେକ୍ଟଲି ବି ପକେଇ ପାରିବ। ଯଦି ନ ଜାଣିଛ ତ ଏଇଠି 27,000ର ଉତ୍ପାଦକ ଏମିତି ବାହାର କରିବ। ଦେଖ କେମିତି, ତିନିରେ ଯିବ, ତିନି ନୂଆ 27, ଶୂନ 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 ତିନିଟା ରହିଲା। ଆଉ ଥରେ ତିନି ଯିବ, ତିନି ତିରିକି ନଅ, ଶୂନ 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 ରହିଲା। ଆଉ ଥରେ ତିନି ଯିବ, ତିନି ଏକ। ଠିକ ଅଛି। ଏବେ କ'ଣ ହବ? 10ରେ ଯିବ, 10 ଏକ 10, ଦୁଇଟା ଶୂନ। ଆଉ ଥରେ 10ରେ ଯିବ, 10 ଏକ 10, ଶୂନ। ତ ତିନିଟା ତିନି, ତିନିଟା 10 ଆସିଲା ନା ନାଇଁ? ଲେଖିବ ତିନି ଗୁଣନ ତିନି ଗୁଣନ ତିନି ଗୁଣନ 10 ଗୁଣନ 10 ଗୁଣନ 10। ଠିକ ଅଛି। ତ ଆକୁ ଆମେ କେମିତି ଲେଖିବା? କ୍ୟୁ ରୁଟ୍ ଅଫ୍ ତିନିଟା ତିନିକୁ ତିନିର ହୋଲ୍ କ୍ୟୁ, ସେମିତି ତିନିଟା 10କୁ 10ର ହୋଲ୍ କ୍ୟୁ। ଠିକ ଅଛି। ତିନୋଟି ସମ ଉତ୍ପାଦକ ଆମର କ'ଣ ଗୁଣନୀୟକ ବାହାରୁଛି ନା ନାଇଁ? ତ ଏବେ ଆମେ ଦେଖ, ଏ କ୍ୟୁବକୁ କ୍ୟୁବ କ୍ୟାନସେଲ, ବୁଝିଲା? କ୍ୟୁବକୁ କ୍ୟୁବ କ୍ୟାନସେଲ ମାନେ ରୁଟ୍ ଓଭର ଉଠିଗଲା। ଠିକ ଅଛି। ମାନେ କ୍ୟୁବ କ୍ୟୁବ କଟିଗଲା, ବାକି ରହିଲା କ'ଣ? ତିନି ଆଉ 10 ରହିଲା ନା ନାଇଁ? ତ ତିନି ଗୁଣନ 10 ରହିଲା, is equal to କେତେ ଆମର? 30। ଠିକ ଅଛି। ଏମିତି ତମେ କରିପାରିବ। ନହେଲେ ତମେ ଯଦି ଜାଣିଛ, ତମେ ଡାଇରେକ୍ଟଲି ବି ତିନିଟା ତିନି, ତିନି ତିରିକି ନଅ ତିରିକି 27, ଆଉ ତିନିଟା ଶୂନର ବର୍ଗ ଯୋଉ ଅଛି, ମାନେ କାହାର ଘନ ତିନିଟା ଶୂନ, ତମେ ଯେ 10ର ଘନ ନାଇଁ କି? ତ ଏଇଠି ତିନିଟା 10 ତମେ ପକେଇକି ଡାଇରେକ୍ଟଲି ଏମିତି ବି କରିପାରିବ। ବୁଝିପାରିଲ? ଠିକ ଅଛି। ନେକ୍ସଟ ଦେଖ, ଯୋଉ ଦ୍ୱିତୀୟଟା ଦେଇଛି, କେତେ ଦେଇଛି ସେଇଟା? 10648ର ଆମେ କ'ଣ ବାହାର କରିବା? ଆର ଘନ ମୂଳ ବାହାର କରିବା ନାଇଁ କି? ତ କେମିତି ଲେଖିବ? Cube root over of 10648। ଠିକ ଅଛି। ଆର ଏବେ ଘନମୂଳ କେମିତି ବାହାର କରିବା? ଦେଖ, 10648 କାଟ, ଦୁଇରେ କଟିବ ନା ନାଇଁ? ଦୁଇ ଦୁଗୁଣେ, ସରି, ଦୁଇ ଦୁଗୁଣେ କହୁଛି, ଦୁଇ ପଞ୍ଚା 10 ନାଇଁ କି? ଦୁଇ ତିରିକି ଛଅ, ଦୁଇ ଦୁଗୁଣେ ଚାରି, ଦୁଇ ଚଉକୁ ଆଠ। ଆଉ ଥରେ ଦୁଇରେ ହିଁ କଟିବ, ଲାଷ୍ଟ ଚାରି ଅଛି। ଦୁଇ ଦୁଗୁଣେ ଚାରି, ବଳିଲା ଏକ, 13 ହେଲେ ଦୁଇ ସଖ 12, ବଳିଲା ଆଉ ଥରେ ଏକ, ଦୁଇ 12 ହେଲା, ଦୁଇ ସଖ 12, ଏଠି ଦୁଇ ଦୁଗୁଣେ ଚାରି। ଆଉ ଥରେ ଦୁଇରେ ହିଁ କଟିବ, ଦୁଇ ଏକ ଦୁଇ, ଦୁଇ ତିରି ଛଅ, ଦୁଇ ତିରି ଛଅ, ଦୁଇ ଏକ ଦୁଇ। ଏଇଟା ଆମେ ଜାଣିଛେ 11ର କ୍ୟୁ ବୋଲି ନା ନାଇଁ? ଯେଉଁମାନେ ଯଦି 1ରୁ 20 ପର୍ଯ୍ୟନ୍ତ ଯଦି ତମମାନେ ଘନ ଗୁଡ଼ିକ ଯଦି ଜାଣିଦେବ, ତେବେ ପିଲାମାନେ ତମମାନେ ଆହୁରି ଶୀଘ୍ର କରିପାରିବ। ଠିକ ଅଛି। ଯେମିତି ମୁଁ ଏଇଟା ଦେଖୁ କହିଦେଲି 11ର କ୍ୟୁ ବୋଲି। ଠିକ ଅଛି। ଏଇଟା 11ରେ କଟିବ। 11 ଏକ 11, ବଳିଲା କେତେ ଏଠି? ଦୁଇ, ଏଇଠି ଅଛି ତିନି, 23 ହେଲା। 11 ଦୁଗୁଣେ 22, ଏକ ବଳିଲା, 11 ହେଇଗଲା, 11 ଏକ 11। 121 କ'ଣ? 11 ଏକ 11, ବଳିଲା ଏକ, 11, 11 ଏକ 11। ତ ତିନିଟା ଦୁଇ, ତିନିଟା 11 ଆସିଲା ନାଇଁ କି? ତ ଲେଖିଦିଅ ଏଇଠି କ'ଣ? ଏଇଠି ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ 11 ଗୁଣନ 11 ଗୁଣନ 11। ଆକୁ କେମିତି ଲେଖିବା? କ୍ୟୁ ରୁଟ୍ ଓଭର ଅଫ୍ ଦୁଇର କ୍ୟୁ ଇଣ୍ଟୁ 11ର କ୍ୟୁ। ଠିକ ଅଛି। ତ କ୍ୟୁକୁ ରୁଟ୍ ଓଭର କ୍ୟାନସେଲ ହେଇଗଲା, ଆସିଲା ଦୁଇ ଗୁଣନ 11 is equal to 11 ଦୁଗୁଣ ହେଉଛି 22। ତ ଘନମୂଳ ଆସିଲା କେତେ? 22। ବୁଝିପାରିଲ? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା କେଉଁ ସଂଖ୍ୟା ଦ୍ୱାରା ତମର 1323କୁ ଆମେ ଯଦି ଗୁଣନ କରିବା ତେବେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ ବୋଲି ପଚାରିଛି। ଏଇ ଯୋଉ ସଂଖ୍ୟାରେ ଆଉ ଆମେ ଏକ୍ସଟ୍ରା କେତେ ଗୁଣିଲେ ସେଟା ଗୋଟେ ଘନ ସଂଖ୍ୟା ହେବ ବୋଲି ସିଏ ଆମକୁ ପଚାରିଛି। ତ କ'ଣ କରିବା? ପ୍ରଥମେ ଆର ଉତ୍ପାଦୀକରଣ କାଢ଼ିବା। କାଢ଼ିଲା ପରେ ସେଥିରେ ଆମକୁ ଆଉ କେତେ ସଂଖ୍ୟା ଦରକାର ତାହା ଆମକୁ ଜଣା ପଡ଼ିଯିବ। ଠିକ ଅଛି। ତ କ'ଣ କରିବ? 1 3 2 3ର ପ୍ରଥମେ ଉତ୍ପାଦକ ବାହାର କରିବ। ଦେଖ, ଏଠି ଏକ ଘରେ ତିନି ଅଛି, ତ ନିଶ୍ଚିତ ଇଏ ତିନିରେ କଟିବ। ଠିକ ଅଛି। ତିନି ତିରିକି ନଅ, ନଅ ହେଲା, ଆଉ କେତେ ରହିଲା? ଚାରି ରହିଲା। ଚାରି ଦୁଇ 42 ନାଇଁ କି? ତିନି ତିରିକି ନଅ, ଚାରି ଦୁଇ 42 ହେଲେ ନଅ ଭୁଲ ହେଲା, ନଅ ନାହିଁ, ଆମେ ତିନି ଚଉକୁ 12 ବି କରିପାରିବାନି କି? 13 ଅଛି ଏଠି। ଠିକ ଅଛି। ତ ଏଠି ତିନି ଚଉକୁ 12, ବଳିଲା ଏକ ଦୁଇ। ଠିକ ଅଛି, 12। ତ ତିନି ଚଉକୁ 12, ତିନି ଏକ ତିନି। ଏବେ ଆମେ କାହିଁରେ କାଟିବା? ପୁଣି ଥରେ ତିନିରେ କାଟିବା। ତିନି ଏକ ତିନି, ବଳିଲା ଏକ 14 ହେଲା, ତିନି ଚଉକୁ 12, ବଳିଲା ଦୁଇ ଏକ 21 ହେଲା, ତିନି ସତା 21 ନା ନାଇଁ? ଏବେ ଆମର ଏଇଟା କେଉଁଥିରେ କଟିବ ନା 7ରେ କଟିବ, ନାଇଁ କି? 7ରେ କଟିଲେ ଦେଖ, 7 ଦୁଗୁଣେ 14, ଇଏ ବଳିଲା କେତେ? 7 1 7। ଏବେ ଆଉ ଥରେ 7ରେ କଟିବ, 7 ତିରିକି ଆମର 21। ଠିକ ଅଛି। ତ କେତେ ଆସିଲା? 1, 2, 3ଟା 3 ଆଉ 2ଟା 7 ଆସିଲା ନା ନାଇଁ? ତ ଆମେ ଏଠି ଲେଖିଦେବା ଏହାର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ବାହାରିଲା। 3 ଗୁଣନ 3 ଗୁଣନ 3, ନାଇଁ କି? 3ଟା 3 ଆଉ ରହିଲା 2ଟା 7। ଠିକ ଅଛି, ଲେଖିଦେଲେ। ଏବେ ଦେଖ, ଏଇ କ୍ଷେତ୍ରରେ ଆମେ କ'ଣ ଦେଖୁଛେ ନା ଆମେ ଗୋଟେ ସଂଖ୍ୟାର ଘନ କେମିତି ବାହାର କରୁଛେ? ଯଦି ତାର 3ଟି ସମ ଉତ୍ପାଦକ ସଂଖ୍ୟା ଯଦି ଅଛି, ତେବେ ସିଏ ଗୋଟେ ଘନ ହବ, ନାଇଁ କି? ଦେଖ, ଇଏ ଯେମିତି 3ଟା 3 ଅଛି, କିନ୍ତୁ ଏଇଠି କେତେଟା ଅଛି? 2ଟା ହିଁ 7 ଅଛି। ଆକୁ ଗୋଟେ ଘନ ସଂଖ୍ୟା ହେବା ପାଇଁ ଆଉ କ'ଣ ଦରକାର ନା ଆଉ ଗୋଟେ ଏଠି 7 ଯଦି ଥାନ୍ତା, ତେବେ ଏଇଟା ଗୋଟେ ଘନ ସଂଖ୍ୟା ହେଇଯାଇଥାନ୍ତା, ନାଇଁ କି? ଆଉ ଗୋଟେ ଏକ୍ସଟ୍ରା 7 ଆକୁ ଦରକାର। ଏଠି ଯୋଉଟା କି 7 ଗୋଟେ ନାହିଁ, 3ଟା ଥିବା କଥା 2ଟା ଅଛି। ସେଥିପାଇଁ ଆମେ ଯଦି ଏଠି 7 ଗୁଣିଦେବା, ତେବେ ଗୁଣଫଳ ଗୋଟେ କ'ଣ ହବ ନା ଘନ ସଂଖ୍ୟା ହେଇଯିବ। ବୁଝିପାରିଲ? ତ ଆମେ ଏଇଠି ଲେଖିବା କ'ଣ? ଏଇ କ୍ଷେତ୍ରରେ 7 ଆବଶ୍ୟକତା ରହିଛି, ନାଇଁ କି? 7ର ଆବଶ୍ୟକତା ରହିଛି। ତ ଏଇଠି କ'ଣ ଲେଖିବା? ଅତଏବ ଏହି କ୍ଷେତ୍ରରେ 7ର 3 ଟିକିଆ କ'ଣ ସମ ଉତ୍ପାଦକ ନାହିଁ। ଠିକ ଅଛି। ଏଥିପାଇଁ ସଂଖ୍ୟାଟିକୁ 7 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଅତଏବ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ is equal to 1323ରେ ଆମେ କ'ଣ ଏକ୍ସଟ୍ରା ଗୋଟେ 7 ଗୁଣିଦେବା, ଠିକ କି? ଏଇଟା ଗୋଟେ 7 ଗୁଣିଦେଲେ 7ର କ୍ୟୁ ହେଇଯିବ ନା ନାଇଁ? ତ ଏବେ ଗୁଣିଦେଲେ ଏଇଟା କେତେ ଆସିବ ନା 9261। କେତେ ହେବ? 9261। ବୁଝିଲା? ଯୋଉଟାକି ଆମର 21ର କ୍ୟୁ। କାହାର କ୍ୟୁ ଏଇଟା? 21ର କ୍ୟୁ। କେମିତି ଜାଣିଲେ? ଦେଖ, 3ଟା 3କୁ ଗୋଟେ 3 ନେବା, 3ଟା 7 ହେଲେ ଗୋଟେ 7, 3 ସତା 21 ଆସିଲା ନା ନାଇଁ? ତ ଇଏ ହବ ତମର 21ର କ୍ୟୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି ତମର ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ ଆଉ ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦେଇକି ତାକୁ କାରଣ ଦର୍ଶା କହୁଛି। ପ୍ରଥମ ଯୋଉ ପଏଣ୍ଟ ଦେଇଛି, ଏକ ବିଟ୍ଟା ଦେଇଛି, ସେ ପ୍ରଶ୍ନ ଦେଇଛି ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ବୋଲି ସେ କହୁଛି। କ'ଣ କହୁଛି? ଅଯୁଗ୍ମ ସଂଖ୍ୟାର ଘନ, ଯଦି ଅଯୁଗ୍ମ ସଂଖ୍ୟାକୁ ଆମେ 3 ଥର ଗୁଣିବା ତେବେ ସେ କ'ଣ ଆସିବ ନା ଯୁଗ୍ମ ସଂଖ୍ୟା ଆସିବ ବୋଲି କହୁଛି। ଠିକ ଅଛି। ତ ଏଇ ଯୋଉ ଉକ୍ତିଟି ଠିକ ନା ଭୁଲ? ଇଏ ପୁରା ଭୁଲ। ଉକ୍ତିଟି କ'ଣ ଆମର ଏଠି ଭୁଲ ଅଟେ। କାହିଁକି ଭୁଲ ଅଟେ? ଦେଖ, ଭୁଲ ଅଟେ। କ'ଣ ହବ? ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ କ'ଣ ହବ ନା ଅଯୁଗ୍ମ ସଂଖ୍ୟା ହେବ। କି ସଂଖ୍ୟା ହେବ? ଅଯୁଗ୍ମ ସଂଖ୍ୟା ହେବ। କେମିତି ହବ ଅଯୁଗ୍ମ ସଂଖ୍ୟା? ଦେଖ, ଯଦି ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ନେଲେ କ'ଣ 3, 3ର କ୍ୟୁ, 3ର ଘନ କ'ଣ? 3କୁ ଆମେ 3 ଥର ଗୁଣିବା, 3 ତିରିକି 9 ତିରିକି କେତେ ହେଲା? 27। 27 ଗୋଟେ ଯୁଗ୍ମ ସଂଖ୍ୟା କି ନାଇଁ? ଇଏ ଗୋଟେ ଅଯୁଗ୍ମ ସଂଖ୍ୟା ଆସିଲା ନା ନାଇଁ? ସେଥିପାଇଁ ଏଇ ଉକ୍ତିଟି ଆମର ଭୁଲ ଅଟେ। ସେମିତି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ ଗୋଟେ ଉଦାହରଣ ନେବା, 5 ନେବା। 5ର କ୍ୟୁ କେତେ? 5 ପଞ୍ଚା 25, ପଞ୍ଚା 125। 125 ଗୋଟେ କ'ଣ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା ନା ନାଇଁ? 125 କି ସଂଖ୍ୟା ଆମର? ଅଯୁଗ୍ମ ସଂଖ୍ୟା। ସେଥିପାଇଁ ଏଇ ଉକ୍ତିଟି ଭୁଲ ଅଟେ। ଦ୍ୱିତୀୟ ବିଟ୍ରେ କ'ଣ ଦେଇଛି ନା ଏପରି କୌଣସି ପୂର୍ଣ୍ଣଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। କ'ଣ କହୁଛି? ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ କହୁଛି। ଏଇ ଉକ୍ତିଟି କ'ଣ ଅଟେ? ଏଇ ଉକ୍ତିଟି ଆମର ପିଲାମାନେ ଭୁଲ ଅଟେ। କାହିଁକି ଭୁଲ ଅଟେ? ଦେଖ, ଭୁଲ ଏଥିପାଇଁ ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି ଏକକ ସ୍ଥାନୀୟ ଅଙ୍କ କେତେ ଯଦି 2 ହେଇଥିବ, ତେବେ ସେଇ ଉକ୍ତ ସଂଖ୍ୟାର ଘନର ଏକକ ସ୍ଥାନୀୟ ଅଙ୍କ କେତେ ଆସିବ ଆମର? 8 ଆସିବ। ଆସିବ ନା ନାଇଁ? ଯଦି ଏକକ ସ୍ଥାନୀୟ ଅଙ୍କ ଯଦି 2 ଅଟେ, କେମିତି 2ର ଏକକ 2? ଦେଖ, 2ର କ୍ୟୁ ବାହାର କର। 2ର କ୍ୟୁ କେତେ? 8 ହେଲା ନା ନାଇଁ? ଠିକ ଅଛି। 12ର କ୍ୟୁ ବାହାର କର। ଏକକ ସ୍ଥାନୀୟ ଅଙ୍କ 2 ନା ନାଇଁ? 12ର କ୍ୟୁ କେତେ? 1728, ନା ନାଇଁ? ଏଇଟା ଆମେ ଯେତେବେଳେ କି ଘନ ସଂଖ୍ୟାର ଧର୍ମ ବିଷୟରେ ପଢିଥିଲେ, ସେତେବେଳେ ମୁଁ କହିଥିଲି ପିଲାମାନେ, ଠିକ ଅଛି, ଲାଷ୍ଟ କ୍ଲାସରେ, ଯଦି ଆମର ଯେକୌଣସି ଗୋଟେ କ'ଣ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି ଆମର 2 ଆସିବ, ତେବେ ତାର ଘନ, ଉକ୍ତ ସଂଖ୍ୟାର ଯୋଉ ଘନ ଅଛି, ସେ ଘନର ଏକକ ସ୍ଥାନରେ ଆମର କ'ଣ ହବ ନା 8 ହବ। ଯେମିତି 12ର କ୍ୟୁରେ ଦେଖ 1728, 8 ଆସିଲା ନା ନାଇଁ? ଠିକ ଅଛି, ସେଥିପାଇଁ ଏଇ ଉକ୍ତିଟି ଭୁଲ ଅଟେ। ତୃତୀୟ ଉକ୍ତିଟି କ'ଣ ଦେଇଛି ଦେଖ। ବିଟ୍ ନମ୍ବର 3 କ'ଣ ଦେଇଛି ନା ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ହୋଇପାରେ ବୋଲି ଦେଇଛି। ଠିକ ଅଛି, ଉକ୍ତିଟି କ'ଣ? ଉକ୍ତିଟି ଆମର ଭୁଲ ଅଟେ ଏଠି। କ'ଣ ପାଇଁ ଭୁଲ ଅଟେ ପିଲାମାନେ? କାରଣ ଦେଖ, ସିଏ କହୁଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? ସବୁଠୁ ସାନ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10। 10ର ଆମେ କ୍ୟୁ କରିବା। ସିଏ କହୁଛି ଘନ କହୁଛି, ମାନେ କ୍ୟୁ ମାନେ 10କୁ ଆମେ 3 ଥର ଗୁଣିବା। ଗୁଣିଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା? ଏଇଟା 1, 2, 3, 4। ଏଇଟା କେତେ ଅଙ୍କ ଆସିଲା ନା 4 ଅଙ୍କ ବିଶିଷ୍ଟ ହେଲା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ କହୁଛି, କିନ୍ତୁ 3 ଅଙ୍କ ନାହିଁ। ସବୁଠୁ ସାନ ଯୋଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ ଆମର 4 ଅଙ୍କ ଆସିଗଲା। ଆଉ ତାପରେ ତ ଆହୁରି ବହୁତ ବଡ଼ ବଡ଼ ସଂଖ୍ୟା ଅଛି, ନାଇଁ କି? ସବୁଠୁ ବଡ଼ 2 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? ଲାଷ୍ଟ ହେଉଛି 99। 99ର ଆମେ ଯଦି କ୍ୟୁ କରିବା, ବୁଝିଲା, 99କୁ ଆମେ ଯଦି 3 ଥର ଗୁଣିବା ତ କେତେ ଆସିବ ଆମର ନା 970299 ଆସିବ। ଠିକ ଅଛି, କେତେ ଆସିଲା? 1, 2, 3, 4, 5, 6। ଲାଷ୍ଟ ହେଉଛି ଏଇଟା 6 ଅଙ୍କ ବିଶିଷ୍ଟ ଆସିଲା। ମାନେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଆମର 3 ଅଙ୍କ କେବେ ବି ହବନି। କେତେ ଅଙ୍କ ହବ? 4 ଅଙ୍କ ହେଇପାରେ ବା 6 ଅଙ୍କ ହେଇପାରେ। ଠିକ ଅଛି, ନେକ୍ସଟ ଆମେ ବିଟ୍ 4 କ'ଣ ଦେଇଛି ଦେଖିବା। ଦେଖ, ବିଟ୍ 4ଟା ଦେଇଛି ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହେଇପାରେ। ଆମେ ଏବେ ହିଁ ଇଏ ଆନ୍ସର ବାହାର କଲେ ନା ନାଇଁ? ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ କେତେ ହେଇପାରିବ? ଫାଷ୍ଟ ସବୁଠୁ ଲାଷ୍ଟ ହେଉଛି 4 ଅଙ୍କ, ଆଉ ସବୁ ମାନେ ଅତି କମରେ ସେ 4 ଅଙ୍କ ହେଇଥିବ, ଆଉ ଅତି ଅଧିକରେ ସିଏ 6 ଅଙ୍କ ହବ, 2 ଅଙ୍କ ବିଶିଷ୍ଟ ଯୋଉଟା। ଠିକ ଅଛି, ସେ କ'ଣ କହୁଛି? 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ହେଇପାରେ। ନା, ହବନି। କ'ଣ ହବ? ଲେଖିଦବ ଉକ୍ତିଟି ଆମର ଏଇଟା କ'ଣ ଅଛି? ଭୁଲ ଅଛି। କେତେ ହବ? 4 ଅଙ୍କ ବା 6 ଅଙ୍କ ହୋଇପାରେ। ଠିକ ଅଛି, ବିଟ୍ ଲାଷ୍ଟ ମାନେ ଯୋଉଟା 5 ନମ୍ବର ବିଟ୍ଟା ତମର ଦେଇଛି ପ୍ରଶ୍ନ କ'ଣ ନା ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ ବୋଲି ସେ ଦେଇଛି। ଠିକ ଅଛି, ତ ଉକ୍ତିଟି କ'ଣ ଅଛି ଆମର ଏଇଠି? ଉକ୍ତିଟି ଭୁଲ ଅଛି, କାରଣ ଘନ ସଂଖ୍ୟା ଗୁଡ଼ିକର କେବଳ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ନାହିଁ, ଯୁଗ୍ମ ସଂଖ୍ୟକ ବି ଗୁଣନୀୟକ ରହୁଛି ନା ନାଇଁ? ତ ଏଇଠି ଆମର ଉକ୍ତିଟି ଭୁଲ ଅଛି। ଯେମିତିକି ଆମେ ଉଦାହରଣ ନେଇଯିବା, ଘନ ସଂଖ୍ୟା ଗୁଡ଼ିକର କେବଳ ସେ କ'ଣ କହିଲା ଏଠି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ ତାହା ନୁହେଁ, ଘନ ସଂଖ୍ୟା ଗୁଡ଼ିକର ଯୁଗ୍ମ ସଂଖ୍ୟକ ଗୁଣନୀୟକ ବି ଥାଏ। ଯେମିତି ରହିଲା 27, 27ର ଗୁଣନୀୟକ ଗୁଡ଼ିକ କ'ଣ? 27ର ଗୁଣନୀୟକ ମାନ ହେଉଛି 1, 3, 9, 27 ନା ନାଇଁ? ଏସବୁ ହେଉଛି 27ର ଗୁଣନୀୟକ ନାଇଁ କି? 27 1 27, 1 ସତା 27 ନା ନାଇଁ? ତାପରେ 3 ନୂଆ 27, 9 ତିରିକି 27, ଏସବୁ ଯାକ କ'ଣ 27ର ଗୁଣନୀୟକ ନାଇଁ? ତ କେତେଟା ବାହାରିଲା? 1, 2, 3, 4। ଏଠି କେତୋଟି ଗୁଣନୀୟକ ବାହାରିଲା? 4ଟି ଗୁଣନୀୟକ ବାହାରିଲା। 4ଟି ଗୁଣନୀୟକ, ଯୋଉଟା ଗୋଟେ କି ସଂଖ୍ୟା? ଏଇଟା ଯୁଗ୍ମ ସଂଖ୍ୟା ନା ନାଇଁ? ଠିକ ସେହିପରି ଆମେ ନେବା 125ର ଗୁଣନୀୟକ ମାନ କ'ଣ? 1, 5, 25 ଆଉ 125। ଏଇଠି ବି 1, 2, 3, 4, 4ଟି ସଂଖ୍ୟା ବାହାରିଲା ନା ନାଇଁ? ଯୋଉଟା କି ଗୋଟେ ଯୁଗ୍ମ ସଂଖ୍ୟା। ଠିକ ଅଛି, ତ ଇଏ ଯୋଉ ଉକ୍ତିଟି ସେଥିପାଇଁ ଘନ ସଂଖ୍ୟା ଗୁଡ଼ିକର ଯୋଉ ଅଯୁଗ୍ମ ସଂଖ୍ୟା ଗୁଣନୀୟକ ଥାଏ ବୋଲି କହିଛି, ଏଇ ଉକ୍ତିଟି ଆମର ଭୁଲ ଅଟେ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4। ଦେଖ, 4 ନମ୍ବର କୋଶ୍ଚିନ୍ରେ ତମର ଦେଇଛି ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ବୋଲି ସେ କହୁଛି। ଠିକ ଅଛି, 1331 ମନେକର ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତେବେ ତମେ ଉତ୍ପାଦକ, ଆମେ ତ ଉତ୍ପାଦକ ନିର୍ଣ୍ଣୟ କରିକି ଜାଣିପାରିବା ଯେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନାହିଁ କି, ଆମେ ଭଲସେ ଜାଣିଛେ, ଉତ୍ପାଦକ ବାହାର କରିଦେବା। ଯଦି ତାର 3ଟି ଲେଖେ ସମ ଉତ୍ପାଦକ ଅଛି ତ ତେବେ ସେଇଟା ଗୋଟେ ଘନ ସଂଖ୍ୟା ହେଇଯିବ ନା ନାଇଁ? କିନ୍ତୁ ସେ ଏଇଠି କହୁଛି ତମକୁ ଉତ୍ପାଦକ ନିର୍ଣ୍ଣୟ ନ କରିକି ତୁମେ ଏଇଟା ଘନମୂଳ ଆର ଅନୁମାନ କରିପାରିବ କି, ଇଏ ଏଇଟା କାହାର ଘନମୂଳ ତମେ ତାହା ବାହାର କରିପାରିବ କି, ସିଏ ଆମକୁ ପଚାରୁଛି। ଠିକ ଅଛି, ତ ଆମେ କେମିତି ବିନା ଉତ୍ପାଦକ ବାହାର କରିକି ଏହାର ଘନମୂଳ ବାହାର କରିବା, ତା ସହିତ ଆହୁରି ସେ 3ଟି ସଂଖ୍ୟା ଏଇଠି ଦେଇଛି। ଠିକ ଅଛି, ଏ ତିନିଟାର ବି ଆମେ କ'ଣ ବାହାର କରିବାର ଅଛି ନା ଅନୁମାନ କରିକି ଘନମୂଳ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି। ତ ପ୍ରଥମେ ପିଲାମାନେ, ତମମାନେ ଏଇ ଯୋଉ ସଂଖ୍ୟାଟିକୁ ଲକ୍ଷ୍ୟ କର, ଲକ୍ଷ୍ୟ କରିକି ଟିକେ ଚିନ୍ତା କରିବାକୁ ପଡ଼ିବ। ଠିକ ଅଛି। ଆମେ ଯଦି ଘନମୂଳ ବିଷୟରେ ଭଲସେ ପଢିଛେ, ତ ନିଶ୍ଚିତ ରୂପେ ଏଇଟା କରିପାରିବା। ଠିକ ଅଛି। ଦେଖ, 1331 ଯୋଉ ଅଛି ସଂଖ୍ୟାଟି, ଏ ସଂଖ୍ୟାଟି କେତେରୁ ଆରମ୍ଭ? ହଜାରରୁ ଆରମ୍ଭ, ନାଇଁ କି? 1, 2, 3, 4, ଏଇଟା କେତେ? 1331। ତ ହଜାରରୁ ଅଧିକ ଏଇଟା ଅଛି ନା ନାଇଁ? କେତେରୁ ଅଧିକ ଅଛି ସଂଖ୍ୟାଟି? ହଜାରରୁ ଅଧିକ ଅଛି, ନାଇଁ କି? ତ ହଜାରରୁ ଅଧିକ ଯୋଉ ହଜାରେ ଅଛି, ଏ ହଜାରେଟା କାହାର ଘନ? ଆମେ ଜାଣିଛେ 10କୁ ଯଦି ଆମେ ତିନି ଥର ଗୁଣିବା ତେବେ ହଜାରେ ଅଟେ, ନାଇଁ କି? ମାନେ ତା ଅର୍ଥ 10ର କ୍ୟୁରୁ ସିଏ ବଡ଼, ନାଇଁ କି? ମାନେ 10ର ଯୋଉ କ୍ୟୁ ଅଛି ତାଠୁ ଇଏ ହେଉଛି ବଡ଼, ନାଇଁ କି? କେତେ? ଇଏ ହେଉଛି 1331, ବଡ଼ ମାନେ ଏତିକି, ନାଇଁ କି? କିନ୍ତୁ ଇଏ ଆଉ କାଠୁ ସାନ ବି ହେଇଥାଇପାରେ। କାଠୁ ସାନ ହେଇଥାଇପାରେ? 20ର କ୍ୟୁଠୁ ସାନ ହେଇପାରେ ନା ନାଇଁ? ତ ଲେଖିବା ଏଠି 20ର କ୍ୟୁ। ଠିକ ଅଛି। ମାନେ 20କୁ ଯଦି ଆମେ ତିନି ଥର ଗୁଣିଲେ କେତେ ଆସିବ? ଆମେ ଜାଣିଛେ, ଅତି ସହଜ, ପାଟିରେ ଅଛି, 2 ଦୁଗୁଣି 4 ଦୁଗୁଣି 8, ମାନେ 2କୁ ତିନି ଥର ଗୁଣି ଦେଇକି ତିନିଟା ଶୂନ ପକେଇ ଦିଅ, ମାନେ 8000ରୁ ସାନ ହବ। ହବ ନା ନାଇଁ? ନିଶ୍ଚିତ ରୂପେ ଇଏ 8000ରୁ ସାନ ଅଟେ ଆଉ ହଜାରରୁ ବଡ଼ ଅଟେ। ଏ ଦିଟା ଭିତରେ, ମାନେ 10ର କ୍ୟୁ ଆଉ 20ର କ୍ୟୁ ଭିତରେ ସେ କ'ଣ କହୁଛି? ଏହାର ଘନମୂଳ ଅନୁମାନ କରିପାରିବ କହୁଛି, ଘନମୂଳ ବାହାର କର କହୁଛି। ମାନେ 10ର କ୍ୟୁ ଆଉ 20ର କ୍ୟୁ ଭିତରେ ଯୋଉ ସଂଖ୍ୟା ଅଛି, ସେଇ ଭିତରୁ ହିଁ ଗୋଟେ ସଂଖ୍ୟା ହବ ଆର ଘନମୂଳ, ନା ନାଇଁ? ମାନେ 10 ଆଉ 20 ଭିତରେ ଆର ଘନମୂଳ ବାହାରିବ ନା ନାଇଁ? ଅର୍ଥାତ୍ 1331 କ'ଣ? 10ର କ୍ୟୁ ଏବଂ 20ର କ୍ୟୁ ମଧ୍ୟସ୍ଥ ଏକ ସଂଖ୍ୟା, ନାଇଁ କି? 10ର କ୍ୟୁ ଆଉ 20 କ୍ୟୁ ମଝିରେ ଥିବା ସଂଖ୍ୟା ଇଏ, ନାଇଁ ନାଇଁ? ଏବେ ଦେଖ, ଆଉ ଗୋଟେ କଥା ଲକ୍ଷ୍ୟ କର। ଏଇ ଯୋଉ 1331ର ଏକକ ଘର ଅଙ୍କ କେତେ? 1 ଅଟେ ନା ନାଇଁ? ଲେଖିଦିଅ, 1331ର ଏକକ ସ୍ଥାନୀୟ ଅଙ୍କ 1 ହେବା ଯୋଗୁଁ ଏହାର ଘନ ମୂଳର ଏକକ ସ୍ଥାନୀୟ ଅଙ୍କ ବି କ'ଣ ହେଇପାରେ? ଆମେ ପଢିଥିଲେ ଗୋଟେ, କ'ଣ ପଢିଥିଲେ? ଗୋଟେ ରୁଲ୍ସ ପଢିଥିଲେ ପିଲାମାନେ, ତମକୁ କହିଥିଲି, ମନେ ପକାଅ। ତାହା ଏହା ଥିଲା ଯେ କୌଣସି ସଂଖ୍ୟାର ଯଦି ଏକକ ସ୍ଥାନୀୟ ଅଙ୍କ 0, 1, 4, 5, 6 ଏବଂ 9 ହବ, ତେବେ ଉକ୍ତ ସଂଖ୍ୟାର ଘନ ସଂଖ୍ୟାର ଏକକ ଅଙ୍କ ବି ଆମର 0, 1, 4, 5, 6, 9 ହେବ। ଦେଖ, ଏକକ ଅଙ୍କ ଯଦି 1 ହବ, ତେବେ ତାର ଘନରେ ବି ଆମର 1 ଆସିବ। ବୁଝିପାରିଲା ନା ନାଇଁ? ତ 1କୁ 1 ହିଁ ଆସିବ, ଆମେ ପଢିଛେ ନା ନାଇଁ? କାହିଁ 1କୁ ଯଦି ଆମେ ତିନି ଥର ଗୁଣିବା, 1 1 1 1 1 ହିଁ ଆସିଲା, ନାଇଁ କି? 1କୁ ଯଦି ଆମେ ଗୋଟେ ସଂଖ୍ୟା ଦେଖ, ଲାଷ୍ଟର ଏଇ ଯୋଉ ଘନ ମାନେ କ'ଣ? ଏଇ ଯୋଉ ସଂଖ୍ୟାକୁ ଆମେ ତିନି ଥର ଗୁଣିବାର ଅଛି, ଯେକୌଣସି ସଂଖ୍ୟାକୁ ଆମେ ତିନି ଥର ଗୁଣିବାର ଅଛି। ତ ଏଇ ଯୋଉ ଫାଷ୍ଟ ଯୋଉ ଏକକ ଅଙ୍କ ଯୋଉ ଅଛି 1, ଆକୁ ତିନି ଥର ଗୁଣିଲେ 1କୁ 1 ହିଁ ହବ। ମାନେ ତା ଅର୍ଥ ଏଇ ଯୋଉ ସଂଖ୍ୟାଟି ଅଛି, ଏଇ ସଂଖ୍ୟାର ଏକ ଘରେ 1 ଥିବା ଯୋଗୁଁ ଆକୁ ଯଦି ଆମେ ଘନ ମୂଳ କାଢିବା, ତେବେ ସେ ଘନମୂଳର ବି ଏକକ ଅଙ୍କ 1 ହେଇଥିଲେ ହିଁ ଏଇଠି କ'ଣ ହବ? ଏ ଘନଟା 1 ଆସିଲା ନା ନାଇଁ? ଯଦି ଏକକ ଅଙ୍କରେ ଯଦି 1 ନଥିବ, ତ ଏଇଠି 1 ଆସିବ କେମିତି? ଆସିବନି ନା ନାଇଁ? ତ ସେଥିପାଇଁ ଆମେ ଇଏ ଆର ଯୋଉ ଅଛି କ'ଣ ଏକକ ଅଙ୍କ, ସରି, ଏକକ ସ୍ଥାନୀୟ ଅଙ୍କ 1 ହେବା ଯୋଗୁଁ ଏହାର ଘନମୂଳର ବି ଏକକ ସ୍ଥାନୀୟ ଅଙ୍କ କେତେ ହବ ଏଠି? 1 ହବ। ଆକୁ ଯଦି ଘନମୂଳ ବାହାର କରିବା, ଆକୁ ଯଦି ଉତ୍ପାଦୀକରଣ ବାହାର କରିବା, ମୂଳ ବାହାର କରିବା, ତେବେ ଆର ଏକକ ଅଙ୍କରେ ନିଶ୍ଚିତ ରୂପେ 1 ରହିବ, ନାଇଁ କି? ତ ଲେଖିଦେବ 1 ହେବ। ଠିକ ଅଛି। ଯେହେତୁ ଏଇ ଯୋଉ ସଂଖ୍ୟାଟି କାହା ମଧ୍ୟରେ ଅଛି ନା 10 ଆଉ 20 ମଧ୍ୟରେ ଅଛି। କାହା ଭିତରେ ଅଛି? 10 ଆଉ 20 ଭିତରେ ଅଛି। 10ରୁ ବଡ଼ କହୁଛି, 20ରୁ ସାନ କହୁଛି। 20ରୁ ସାନ ମାନେ 2 ନାହିଁ, ବୁଝିଲା କ'ଣ? 19 ପର୍ଯ୍ୟନ୍ତ ହିଁ ନା ନାଇଁ? ତ 10ରୁ ବଡ଼ କହୁଛି, ମାନେ 10 ନାହିଁ, 11ରୁ ଷ୍ଟାର୍ଟ, 11ରୁ 19 ଭିତରେ କହୁଛି ନା ନାଇଁ? ତ ସେଥିପାଇଁ 11ରୁ 19 ଭିତରେ ଯୋଉ ସଂଖ୍ୟା ଅଛି, ଏଇ ଯୋଉ ସଂଖ୍ୟାର ଆମର ଏକକ ସ୍ଥାନ ଏଇଟା କେତେଟା? ଦୁଇ ଅଙ୍କ ବିଶିଷ୍ଟ ସବୁ ନା ନାଇଁ?
ମାନେ ସଂଖ୍ୟାଟି ନିଶ୍ଚିତ 2 ଅଙ୍କ ଅଟେ। 2 ଅଙ୍କରୁ ଗୋଟିଏ ଅଙ୍କ ପଳେଇ ଆସିଲା 1, ଆଉ ଗୋଟିଏ ଅଙ୍କ କେତେ ହବ? ଆଉ ଗୋଟିଏ ଅଙ୍କ ଦେଖ, 11, 12, 13, 14, 15 ସବୁର ଦଶକ ସ୍ଥାନୀୟ ଅଙ୍କ କେତେ ଆମର? 1 ହିଁ ଅଟେ ନା ନାଇଁ? ତ ଆର ବି ଦଶକ ସ୍ଥାନୀୟ ଅଙ୍କ କେତେ ହବ? ଏଠି 1 ହିଁ ପଡ଼ିବ, କାହିଁକି ଆଉ ଖାଲି 1 ହିଁ ଅଛି, ତ 1 ପଡ଼ିଲା। ତ ସଂଖ୍ୟାଟି କେତେ ଆସିଲା ଆମର? 11 ଆସିଲା ନା ନାଇଁ? ତ ସେଥିପାଇଁ କ'ଣ ଲେଖିବା? ପୁନଶ୍ଚ 1331 10ର କ୍ୟୁ ଓ 20ର କ୍ୟୁ ମଧ୍ୟସ୍ଥ ସଂଖ୍ୟା ହୋଇଥିବା ଯୋଗୁଁ ଉକ୍ତ ସଂଖ୍ୟାର ଘନମୂଳରେ ଦଶକ ଅଙ୍କ ମଧ୍ୟ 1 ହେବ। ଠିକ ଅଛି। ଅତଏବ cube root over of 1331 is equal to 11। ବୁଝିପାରିଲ ପିଲାମାନେ, କେମିତି ଆମର ବାହାରିଲା? ଠିକ ଅଛି। ମନରେ ଆଇଡିଆ କରିକି ଆମେ ସଂଖ୍ୟାକୁ ଦେଖିକି ତାକୁ ଆଇଡିଆ କରିକି ଲେଖିବାକୁ ପଡ଼ିବ। ବୁଝିପାରୁଛ? ନେକ୍ସଟ ସେମିତି ଏଇ ଉପାୟରେ ହିଁ ଆମେ ବାକି ଯୋଉ ତିନିଟି ସଂଖ୍ୟା ଦେଇଛି ଏଇଠି, ୟାର ବି ବାହାର କରିବା। ନେକ୍ସଟ ସଂଖ୍ୟା ଦେଖ, 4913। ଦେଖ, 4913ର କେମିତି ବାହାର କରିବା? ଏହାର ଏକକ ଅଙ୍କ କେତେ? 3 ନେଇକି। 3କୁ ଆମେ ଯଦି 3 ଥର ଗୁଣିବା ତ କେତେ ଆସିବ? 3 ତିରିକି 9 ତିରି 27। 27 ମାନେ କେତେ ଏକକ ଅଙ୍କ ଆସିଲା? ଏକକ ଅଙ୍କ 7 ଆସିଲା ନା ନାଇଁ? ତ 4913ର ଲେଖିଦିଅ ଏକକ ଅଙ୍କ, ଏକକ ସ୍ଥାନୀୟ ଅଙ୍କ 3 ହେତୁ ଏହାର ଘନମୂଳର ଏକକ ସ୍ଥାନୀୟ ଅଙ୍କ ଆମକୁ ଜଣା ପଡ଼ିଗଲା ନା ନାଇଁ? ସ୍ଥାନୀୟ ଅଙ୍କ କେତେ ହେବ? 7 ହେବ ନାଇଁ କି? ଆକୁ 3 ଥର ଗୁଣିଲେ କେତେ? 7 ଆସୁଛି। ତ ଏଇ ଯଦି ଆମେ ଆଗରୁ ପଢିଥିଲେ ଧର୍ମରେ ନାଇଁ କି, ଏକକ ଅଙ୍କ ଯଦି ଆମର 3 ହେବ ତେବେ ତାର ଘନମୂଳରେ ଏକକ ଅଙ୍କ 7 ହବ ନା ନାଇଁ? ତାପରେ ଦେଖ, ନେକ୍ସଟ କ'ଣ ଜାଣିବା ଆମେ? ଏଇ ଯୋଉ 4913, ଏଇଟା କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା ନାଇଁ କି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମର ଗୋଟେ ଘନମୂଳର କୋଉଠୁ ଆସୁଛି ନା 10, 2 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆସୁଛି ନାଇଁ କି? 10ର କ୍ୟୁରୁ ନାଇଁ କି? 10ର କ୍ୟୁଟା କେତେ? 1000। 4 ଅଙ୍କ ବିଶିଷ୍ଟ ଆସିଲା। ତାପରେ ସବୁଠୁ ବଡ଼ କେତେ? 20 ନାଇଁ କି? ଯୋଉଟାକି 20ର କ୍ୟୁ। 20ର କ୍ୟୁଟା ବି କେତେ ଆସୁଛି ଆମର? 4 ଅଙ୍କ ବିଶିଷ୍ଟ ହିଁ ଆସୁଛି ନା ନାଇଁ? କେତେ ଆମର ଏଇଟା? 8000। ମାନେ ଏଇ ସଂଖ୍ୟାଟି ବି ଆମର 10ର କ୍ୟୁରୁ, ମାନେ କ୍ୟୁରୁ ବଡ଼ ଆଉ 20ର କ୍ୟୁରୁ ସାନ ନାଇଁ କି? 20ର କ୍ୟୁ 8000, 8000ରୁ ଇଏ ସାନ ନା ନାଇଁ? 4913 ଅଛି। ମାନେ ତା ଅର୍ଥ କ'ଣ ଜଣା ପଡ଼ିଲା? ଏଇ ସଂଖ୍ୟାଟି ଆମର 10 କ୍ୟୁ ଆଉ 20 କ୍ୟୁ ମଧ୍ୟରେ ଅଛି ନାଇଁ କି? ମଧ୍ୟରେ ଥିବା ସଂଖ୍ୟାଟି ଅଟେ ନା ନାଇଁ? ତ ଲେଖିବା ଆମେ କ'ଣ ନା ଅତଏବ 10ର କ୍ୟୁ ରୁ ଇଏ କ'ଣ ରୁ ବଡ଼ ଆଉ 20ର କ୍ୟୁରୁ ସାନ ହେତୁ ଉକ୍ତ ସଂଖ୍ୟାର ଘନମୂଳର ଦଶକ ସ୍ଥାନୀୟ ଅଙ୍କ କେତେ ହବ? 1 ହେବ। ବୁଝିପାରିଲ ନା ନାଇଁ କାହିଁକି ଲେଖିଲି 1 ହବ ବୋଲି? କାରଣ ଇଏ 10ର କ୍ୟୁରୁ ବଡ଼ ନାଇଁ କି? 10ର କ୍ୟୁରୁ ମାନେ କ'ଣ? 11, 12, 13, 14, 15, କିନ୍ତୁ 20ର କ୍ୟୁରୁ ସାନ। କାହିଁକି ମାନେ 20ର କ୍ୟୁ ତ 8000, ତ 8000 ତ ଏଇଟା ନାହିଁ, ମାନେ ତା ଅର୍ଥ 20ଠୁ ସାନ କିଏ? 19 ନାଇଁ କି? 19ର କ୍ୟୁ ନାଇଁ କି? 19 ହେଇପାରେ। ତ 19ରେ ମାନେ କ'ଣ ଏକକ ସ୍ଥାନ ଅଙ୍କ ତ ଏଇଠି କ'ଣ ଏଇଠି ସେ କହୁଛି ଏକକ ସ୍ଥାନ ଅଙ୍କ 3 କହୁଛି, ହେଇଗଲା 3। ଦଶକ ସ୍ଥାନ ଅଙ୍କ କ'ଣ ହବ? 10ରୁ 20 ଭିତରେ ଅଛି ବୋଲି କହୁଛି। ମାନେ କିଏ ଦଶକ ସ୍ଥାନ ଅଙ୍କ? 11, 12, 13, 14 ସବୁରେ ଦଶକ ସ୍ଥାନ ଅଙ୍କ ହଉଛି ଆମର 1, 1 ନା ନାଇଁ? ସେଥିପାଇଁ ଏଇଠି ଦଶକ ସ୍ଥାନୀୟ ଅଙ୍କ ହବ 1। ହେଲେ ଏକକ ସ୍ଥାନ ଅଙ୍କ ମିଳିଗଲା ଆମର କେତେ ନା ଏଇଠି 7, ଦଶକ ସ୍ଥାନ ଅଙ୍କ ମିଳିଗଲା ଆମର ଏଇଠି 1 ନା ନାଇଁ? ତ ଲେଖିବ ଅତଏବ Q root over of 4913 is equal to 17। ବୁଝିପାରିଲ? ଠିକ୍ ସେହିପରି ନେକ୍ସଟ 3 ନମ୍ବର ସଂଖ୍ୟାଟା କ'ଣ ଦେଇଛି? 12167। ଆମେ ଜାଣିଛେ, ଯଦି କ'ଣ ଶେଷ ଅଙ୍କ ଯଦି 7 ହେଇଥିବ, ତେବେ ଘନମୂଳର ଏକକ ସ୍ଥାନୀୟ ଅଙ୍କ କେତେ ହବ? 3। ଆମେ ଏଇଟା ରୁଲରେ ବା ଧର୍ମରେ ବି ପଢିଛେ, ନାଇଁ କି? କାହିଁକି ଆକୁ 7କୁ 3 ଥର ଗୁଣ, 7 3 7 ସତା 49, ମାନେ 7ର କ୍ୟୁ କେତେ? 343। ଏକକ ସ୍ଥାନ ଅଙ୍କ 3 ଆସୁଛି ନା ନାଇଁ? ଠିକ ଅଛି। ଆମେ ଜାଣିଛେ ଏଇଠି ଆର ଶେଷ ଅଙ୍କଟି ବା ଏକକ ସ୍ଥାନୀୟ ଅଙ୍କ 7 ହେଇଥିବା ଯୋଗୁଁ ଆମର ଘନମୂଳର ଏକକ ସ୍ଥାନୀୟ ଅଙ୍କ କେତେ ହବ ଏଠି? 3 ହବ। କାହିଁକି? 3 3 9 ତିରିକି 27, ନାଇଁ କି? 3କୁ 3 ଥର ଗୁଣିଲେ ଏକା 7 ଆସୁଛି। ବୁଝିପାରିଲ? ତ ଲେଖିବ 12167ର ଏକକ ସ୍ଥାନୀୟ ଅଙ୍କ 7 ହେତୁ ଉକ୍ତ ସଂଖ୍ୟାର ଘନମୂଳର ଏକକ ଅଙ୍କ କେତେ ହେବ? 3 ହେବ। ଏବେ ଦେଖ, ଏଇ ଯୋଉ ସଂଖ୍ୟାଟି କେତେ ଦେଖାଯାଉଛି? 1, 2, 3, 4, 5, 5 ଅଙ୍କ ବିଶିଷ୍ଟ ଦେଖାଯାଉଛି, ନାଇଁ କି? 5 ଅଙ୍କ ବିଶିଷ୍ଟ ଦେଖାଯାଉଛି ମାନେ ଇଏ କେତେରୁ ବଡ଼? ଏବେ ଦେଖ, 20ର କ୍ୟୁ ଆମେ ଜାଣିଛେ 8000। ମାନେ ଆମେ ଆଉ କିଛି ନ ଜାଣିଲେ ବି 20ର କ୍ୟୁ ତ ବଡ଼ ବୋଲି ଦେଖାଯାଉଛି। 8000ରୁ ଇଏ ବଡ଼ ଅଛି, ନାଇଁ କି? ସେ 8000 କେତେ ଆମର? 4 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ 20ର କ୍ୟୁ ଏଇଠି କିନ୍ତୁ କେତେଟା ଦେଇଛି? 5ଟି ଅଙ୍କ ଦେଇଛି। ମାନେ ଏଟାକୁ ଆମେ ଏମିତି ଲେଖିପାରିବା, ପୁନଶ୍ଚ ଏହା କାଠୁ ବଡ଼ ନା 8000ରୁ ବଡ଼। କେତେ ସିଏ? 12167। କିନ୍ତୁ ଇଏ କାଠୁ ସାନ ହେଇଥାଇପାରେ? 20ର କ୍ୟୁରୁ, 20ରୁ ଆମେ 30କୁ ଦେଖିବା, ବୁଝିଲା? 30ର କ୍ୟୁ କେତେ? 3 3 9 ତିରିକି ଆମର 27, ତାଇରେ ତିନିଟା ଶୂନ, ନାଇଁ କି? 27,000। 27,000 ଇଏ ସାନ ଅଟେ ନା ନାଇଁ? 12,167 ଅଛି, ନାଇଁ କି? ତ ଇଏ 27,000ରୁ ସାନ। ତ ଏଠି ଲେଖିବା 27,000 ବୋଲି ଲେଖିବା। ତ ଏଟା କେତେ ଆସିଲା? 20ର କ୍ୟୁ ଆଉ 30ର କ୍ୟୁ ଭିତରେ ରହିଲା ଏଇଟା, ନାଇଁ କି? ଅର୍ଥାତ୍ ଇଏ ରହିଲା ଆମର 20 କ୍ୟୁ 12167, 30ର କ୍ୟୁ, 20ର କ୍ୟୁରୁ ବଡ଼, 30ର କ୍ୟୁରୁ ଇଏ ସାନ ଆସିଲା। ମାନେ ତା ଅର୍ଥ ଆର ଏକକ ଅଙ୍କ ତ ପଳେଇ ଆସିଲା ଆମର କେତେ? 3 ହେବ ବୋଲି। ସଂଖ୍ୟାର ଘନମୂଳର ଏକକ ଅଙ୍କ 3 ବୋଲି ଜଣା ପଡ଼ିଗଲା। ଆଉ ଦଶକ ଅଙ୍କ କେତେ ହେଇଥିବ? 20ରୁ 30 ଭିତରେ ବୋଲି ସେ କହୁଛି, ନାଇଁ କି? 30ରୁ ସାନ ହବ, ନାଇଁ କି? କାହିଁ ମାନେ 30 ତ ହବନି, ଇଏ ତ 27,000, ତାର ସାନ। ମାନେ 20ରୁ ବଡ଼, 20ରୁ ଆଉ 30ରୁ ସାନ ମାନେ ଭିତରେ ଦଶକ ଅଙ୍କ ସ୍ଥାନ ଆମର କ'ଣ ସବୁ ରହିଛି? 2 ହିଁ ଅଛି, ନାଇଁ କି? 21, 22, 23, 24 ସବୁରେ ଦଶକ ସ୍ଥାନୀୟ ଅଙ୍କ ଦେଖ, 21ର ଦଶକ ସ୍ଥାନ କିଏ? 2 ହିଁ ଅଟେ। ତ ଦଶକ ସ୍ଥାନ ଅଙ୍କ 2 ମିଳିଗଲା ଆଉ ଏକକ ସ୍ଥାନ ଅଙ୍କ 3 ମିଳିଗଲା। ସେଥି ଆମେ ଜାଣିପାରିଗଲେ। ଅର୍ଥାତ୍ cube root over of 12167 is equal to ଦଶକ ସ୍ଥାନ ଅଙ୍କ 2, ଏକକ ସ୍ଥାନ ଅଙ୍କ 3। ବୁଝିଲା? ଏଇପରି ଭାବେ ପିଲାମାନେ ଆମେ ବିଟ୍ ଲାଷ୍ଟଟା ବି କରିବା। ସଂଖ୍ୟାଟି 32768 ସଂଖ୍ୟାର ଏକକ ସ୍ଥାନ ଅଙ୍କ କ'ଣ? ଏକକ ସ୍ଥାନୀୟ ଅଙ୍କ 8 ହେତୁ ବା ହୋଇଥିବାରୁ ଏହାର ଘନମୂଳର ଏକକ ସ୍ଥାନୀୟ ଅଙ୍କ କେତେ ହେଇଥିବ? ଆମେ ଜାଣିଛେ ଏକକ ସ୍ଥାନୀୟ ଅଙ୍କ ଯଦି 8 ହବ, ଘନମୂଳର ଏକକ ସ୍ଥାନୀୟ ଅଙ୍କ 2, ଧର୍ମରେ ପଢିଥିଲେ ନା ନାଇଁ? ସ୍ଥାନୀୟ ଅଙ୍କ 2 ହେବ। ହେବା 8 ଥିଲେ 2 ହେବ। ଠିକ ଅଛି। ତ ଏବେ ଆମେ କ'ଣ କରିବା? ସେଥିପାଇଁ ପୁନଶ୍ଚ ଆମେ କ'ଣ ଜାଣିଲେ? ଏଇଟା କେତୋଟି? 1, 2, 3, 4, 5, ପାଞ୍ଚଟି ସଂଖ୍ୟା ନାଇଁ କି? 32,000। ଆମେ ଜାଣିଛେ 30ର କ୍ୟୁ ହେଉଛି 27,000, ନାଇଁ କି? କିନ୍ତୁ ଏଇଟା 32 ମାନେ 30ରୁ ବଡ଼, ନାଇଁ କି? ତ 30ର କ୍ୟୁରୁ ବଡ଼ ମାନେ 27,000ରୁ ଇଏ କ'ଣ ବଡ଼ ଅଟେ। କେତେ ଇଏ? 32,768। କିନ୍ତୁ କେତେରୁ ସାନ ହେଇଥାଇପାରେ? 30ରୁ ନେକ୍ସଟ 40 ଅଙ୍କ ନେବା ଆମେ, ବୁଝିଲା? 40ର କ୍ୟୁ କେତେ ହବ? 4 ଚଉକୁ 16ରେ 4 ଚଉ 16 ଚଉ 64, 64,000, ନାଇଁ କି? ଠିକ ଅଛି। 64,000ରୁ ଇଏ ସାନ ଅଟେ। ତ ଏଠି ଲେଖିବା 64,000ରୁ ସାନ ଅଟେ। ତ 64ରେ ଏତିକି, ବୁଝିଲା? ମାନେ ଏଇ ଯୋଉ ସଂଖ୍ୟାଟି କେତେର କ୍ୟୁ ଏଇଟା ନା 30ର କ୍ୟୁ ଆଉ 40ର କ୍ୟୁ ମଝିର ସଂଖ୍ୟାଟି ନା ନାଇଁ? 40ର କ୍ୟୁ, ଠିକ ଅଛି।
ହେଲେ 40ରୁ ସାନ ହିଁ ଅଟେ, ନାଇଁ କି? 40ର କ୍ୟୁ ତ ହବନି, ମାନେ 39କୁ ଆସିବ। ମାନେ 30 ପରେ 31 ରୁ, ନାଇଁ କି? 31 ଆଉ 39 ଭିତରେ ଦଶକ ସ୍ଥାନୀୟ ଅଙ୍କ କିଏ? ଏଇଟା 3 ଅଟେ, ନାଇଁ କି? ଏକ ସ୍ଥାନୀୟ ଅଙ୍କ ଆମକୁ ମିଳିଯାଇଛି 2 ବୋଲି। ତ ଏଇଠି ଜଣା ପଡ଼ିଗଲା ଦଶକ ସ୍ଥାନୀୟ ଅଙ୍କ 3। ତ ଲେଖିବା, ଅତଏବ cube root over of 32768 is equal to 32। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ 5। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼? ଇଏ 67 cube minus 66 cube ବଡ଼ ନା 43 cube minus 42 cube ବଡ଼ ନା 67 square minus 66 square ବଡ଼ ନା 43 square minus 42 square ବଡ଼? ଏ ଭିତରୁ କିଏ ବଡ଼ ପଚାରିଛି। ତ ଆମ ଏଇଟା କ'ଣ କରିବା? ତମକୁ ଯଦି କିଛି ବୁଝୁନି, ତେବେ 67କୁ ତିନି ଥର ଗୁଣିଦବ ଆଉ 66କୁ ତିନି ଥର ଗୁଣିଦବ, ଯାହା ଆସିଲା ଫେଡ଼ିଦବ, ତାପରେ ଆନ୍ସର ଆସିଯିବ। ସେମିତି ସବୁ ଯାକ କରିପାରିବ। ଠିକ ଅଛି, କରିକି ସେଇ ଆନ୍ସରକୁ ଦେଖିକି ତମେ କିଏ ବଡ଼ କିଏ ଛୋଟ ତମେ ଜାଣିପାରିବ। ଯଦି ଏତେ ଅତ୍ୟଧିକ ପରିମାଣର ଯୋଉ ସଂଖ୍ୟା ଯୋଉ ଆସିବ, ଯୋଉ ବଡ଼ ବଡ଼ ସଂଖ୍ୟା ଆସିବ ଯୋଉ ଗୁଣିଲା ବେଳକୁ, ସେସବୁ ତମେ ଏଭଏଡ କରିବାକୁ ଚାହୁଁଛ, ତେବେ ଗୋଟେ ସୂତ୍ର ଅଛି। ଠିକ ଅଛି, କ'ଣ ସୂତ୍ର ଦେଖ। ଇଏ ହଉଛି ସାନ ସଂଖ୍ୟାଟା, ଇଏ ବଡ଼ ସଂଖ୍ୟାଟା, ମାନେ ଇଏ ହଉଛି ବି, ଇଏ ହଉଛି ଏ। ସବୁବେଳେ ବଡ଼ ପ୍ରଥମ ସଂଖ୍ୟା କିଏ? ଏ ଆସିବ, ତାପରେ ଆସିବ ବି, ନାଇଁ କି? ତ ଇଏ ଏ, ଇଏ ବି, ତ ଇଏ b cube minus a cube। ଏ ସୂତ୍ର ହଉଛି କ'ଣ? B cube minus a cube। ଠିକ ଅଛି, b cube minus a cube is equal ସୂତ୍ର ହଉଛି 1 plus 3 a b। ଏ ସୂତ୍ରଟା b cube minus a cube ର ସୂତ୍ର ହଉଛି କ'ଣ ନା 1 plus 3 a b। ଏ ସୂତ୍ରଟା ସେଇଠି ପ୍ରଯୁଜ୍ୟ ହେବ ପିଲାମାନେ, ଯୋଉଠି କି ବିଟା ଆମର ବଡ଼ ଥିବ, ଏଟା ସାନ ଥିବ। ଏ ସାନ ଅଛି, ବି ବଡ଼ ଅଛି। ଯୋଉଠିକି ଆମେ ବି ମାଇନସ୍ ଏ କଲେ 1 ଆସିଥିବାର ଅଛି। ଏଇଟା ହଉଛି ତାର ସର୍ତ୍ତ, ବୁଝିଲା? ଏଇ ସର୍ତ୍ତ ଯଦି ଥିବ, ତେବେ ସୂତ୍ରଟି ଏଇଠି ହବ। ଦେଖ, ବି ମାଇନସ୍ ଏ, 67ରୁ 66 ଫେଡ଼ିଲେ 1 ଆସୁଛି, ଆସୁଛି ନା ନାଇଁ? ତ ଏଇ ସୂତ୍ରକୁ ପ୍ରୟୋଗ କରିକି ତମେ ଏଇଟା ବାହାର କରିପାରିବ, ବୁଝିଲା? ତ ଦେଖ, ଏଠି ବାହାର କର first b cube minus a cube। B cube minus a cube, 1 plus 3 a b, 1 ଲେଖ, 67 cube minus 66 cube। This implies ସୂତ୍ର କ'ଣ? 1 ପ୍ଲସ୍ 3 ଏ ବି ପକେଇବା ନା ନାଇଁ? ତ 1 plus 3 into a ମାନେ ହେଉଛି 67 ଇଣ୍ଟୁ ବି ମାନେ ହେଉଛି 60, ସରି, 1 ଏ ମାନେ ହେଉଛି 66। ଏମିତି ଲେଖ, ଭଲସେ ଲେଖ ଟିକେ। This implies BQ minus AQ is equal to 1 plus 3AB. This implies BQ ହଉଛି 67 ର cube minus AQ ହଉଛି 66 ର cube is equal to 1 plus 3 into 66 into 67. A ମାନେ 66, B ମାନେ 67। ବୁଝିପାରିଲ ପିଲାମାନେ? ଏବେ ଆମେ କ'ଣ କରିବା? 1 ପ୍ଲସ୍, ଦେଖ, ଏ ସବୁ ଯାକ ଆମେ ଗୁଣିଦେବା। 3କୁ 66ରେ ଗୁଣିବ, ଯାହା ଆସିବ ସେଥିରେ ପୁଣି ଥରେ 67କୁ ଗୁଣିବ। ଠିକ ଅଛି, ଗୁଣିଲେ ଆମର ଆସିବ 13266। ଏବେ ଏଠି 1 ମିଶେଇ ଦେଲେ 13267 ହେଇଯିବ। ତ ଏହାର ଆନ୍ସର ଆସିଲା 13267। ଠିକ ଅଛି, ଠିକ ସେହିପରି ବିଟ୍ ଦୁଇଟା କରିବାକୁ କେତେ ଦେଇଛି ନା 43ର କ୍ୟୁବ୍ ମାଇନସ୍ 42ର କ୍ୟୁବ୍। ୟାକୁ ବି ସୂତ୍ର ପକେଇବ କ'ଣ ନା b cube minus a cube is equal to 1 plus 3 a b। ଠିକ ଅଛି, this implies B cube ମାନେ କେତେ ଅଛି? ବି କ୍ୟୁବ୍ ତମର 43ର କ୍ୟୁବ୍ ମାଇନସ୍ 42ର cube is equal to 1 plus 3 into 42 into 43 is equal to 1 plus 3 into 42 into 43। ଯଦି ସବୁ ଗୁଣିବା, ଆସିବ ଆମର 5418। ଏ ଦୁଇଟାକୁ ଆମେ ମିଶେଇବା, ମିଶେଇଲେ 5419 ଆସିଲା। ଠିକ ଅଛି, ଦେଖ, ପ୍ରଥମ ସଂଖ୍ୟାଟି ଏଇଠି ଆସିଲା, ଦ୍ୱିତୀୟ ସଂଖ୍ୟାଟି ଏତିକି ଆସିଲା। ତୃତୀୟଟି ଦେଇଛି କ'ଣ ନା 67ର ସ୍କୋୟାର ମାଇନସ୍ 66ର ସ୍କୋୟାର। ଏଇଟା a square minus b square ସୂତ୍ର ତମର ଏଇଠି, ନାଇଁ କି? A square minus b square ସୂତ୍ର କ'ଣ? A plus b into a minus b, ନାଇଁ କି? A square minus b square ସୂତ୍ର ହେଉଛି a plus b into a minus b, ନା ନାଇଁ? ତ ଏ ମାନେ 67 ପ୍ଲସ୍ ବି ମାନେ 66 ଇଣ୍ଟୁ ଏଠି 67 minus 66। 67 plus 66 କଲେ କେତେ ଆସୁଛି ନା 133 Into 67 minus 66, 1। ଆସିଲା କେତେ? 133। ନେକ୍ସଟ ବିଟ୍ ଚାରିଟା କେତେ କ'ଣ ଦେଇଛି ନା 43ର ସ୍କୋୟାର ମାଇନସ୍ 42ର ସ୍କୋୟାର। ଏଇଠି ବି ଆମେ a square minus b square ସୂତ୍ର ପକାଇବା, ଯେଉଁଟାକି a plus b into a minus b, ନା କି? ଏ ମାନେ ହେଉଛି 43 plus b 42 into 43 minus 42। ଠିକ୍ ଅଛି। ଏ ଦୁଇଟା ମିଶାଇ ଦେବା। ମିଶାଇଲେ କେତେ ଆସୁଛି ଆମର? 85 ଇଣ୍ଟୁ ଫେଡ଼ିଲେ 1। ତ ଆସିଲା ଆମର କେତେ? 85 ଇଣ୍ଟୁ 1, 85। ତ ସବୁଠୁ ବଡ଼ ସଂଖ୍ୟା କିଏ ଆସିଲା? ଏଇଟା, ନାଇଁ କି? 13267 ସବୁଠାରୁ ବଡ଼ କୋଉଟା ଏଇଟା? 66 q minus 60, sorry, 67 q minus 66 q ଲେଖିବ। ଅତଏବ ଏଠାରେ 67 q minus 66 q ସବୁଠାରୁ ବଡ଼। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.
ବୋଉ କଣ କହୁଛନ୍ତି?
ହ୍ୟାଲୋ। ହଁ।